ଭୁବନେଶ୍ବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ବାଲିଅନ୍ତାର ବଇଁଚୁଆ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା କରିଥିଲେ। ଏଥିରେ ବହୁ ବିଜେପି କର୍ମୀମାନେ ସାମିଲ ହୋଇଥିଲେ। ବଇଁଚୁଆ ହାଟଠାରେ ପହଞ୍ଚି ସେଠାରେ ହୋଇଥିବା ଏକ ମଞ୍ଚରେ ଯୋଗ ଦେଇଥିଲେ। ବାଲିଅନ୍ତା ମଣ୍ଡଳ ସଭାପତି ଶ୍ରୀଯୁକ୍ତ ସଞ୍ଜୟ ପରିଜାଙ୍କ ସଭାପତିତ୍ୱରେ ଏହି ସଭାର ଆୟୋଜନ କରାଯାଇଥିଲା। ଏଥିରେ ମଞ୍ଚାସୀନ ଅତିଥିମାନେ ହେଲେ ସାଂସଦଙ୍କ ପ୍ରତିନିଧି ସିଦ୍ଧେଶ୍ୱର ନାଥ, ଜୟଦେବ ବିଧାୟକ ଡାକ୍ତର ଅରବିନ୍ଦ ଢାଲି, ସାଂସଦଙ୍କ କାର୍ଯ୍ୟାଳୟ ପ୍ରତିନିଧି ଅଶୋକ ପଟ୍ଟନାୟକ, ସାଂସଦଙ୍କ ଜୟଦେବ ପ୍ରତିନିଧି ତାପସ ଜେନା, ସଞ୍ଜୟ ତ୍ରିପାଠୀ। ଆଜିର ଏହି ସଭା କାର୍ଯ୍ୟକୁ ପ୍ରକାଶ ନାୟକ, ଦେବେନ୍ଦ୍ର ସାହୁ ଓ ଦିବ୍ୟଭାରତୀ ଜେନା ପ୍ରମୁଖ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
भारत माता की बीजेपी जिंदाबाद, नरेंद्र मोदी जिंदाबाद, जिंदाबाद, ଢାଲି ଜିନ୍ଦାବାଦ। ଆଉ ଥରେ, ଆଉ ଥରେ, ଆଉ ଥରେ, ବାର ବାର, ବାର ବାର। जहाँ देखो, जहाँ देखो, आगे देखो, ପଛ ଦେଖ, ସାମନେ ଦେଖ, ଅପରାଜିତା ଜିନ୍ଦାବାଦ। ଆଉ ଥରେ, ବାର ବାର, ଆଗେ ଦେଖ, ପଛ ଦେଖ, ବାଏଁ ଦେଖ, ବାଏଁ ଦେଖ, ଆମର ନେତା ଅପରାଜିତା ଜିନ୍ଦାବାଦ। ମାନ୍ୟବର ବିଧାୟକ ଅରୁଣ ଢାଲି ଜିନ୍ଦାବାଦ। ମାନ୍ୟବର ବିଧାୟକ ଅରୁଣ ଢାଲି ଜିନ୍ଦାବାଦ। ମାନ୍ୟବର ସାଂସଦ ଅପରାଜିତା ସ୍ୱାଗତ। ମାନ୍ୟବର ସାଂସଦ ଅପରାଜିତା ସ୍ୱାଗତ। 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 ଆଉ ଥରେ, ଆଉ ଥରେ, ଆଉ ଥରେ।
ହଁ, ହେଇଯାଉ। ମୋତେ ବହୁତ ଲୋକ ପଚାରନ୍ତି ଯେ ଆପଣ ସବୁଦିନ 17-18 ଘଣ୍ଟା କାମ କେମିତି କରିପାରୁଛନ୍ତି? ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ମୋର ଭଉଣୀମାନଙ୍କର ହୁଲହୁଳି ମୋତେ ଶକ୍ତି ଆଉ ଉର୍ଜା ଦିଏ। ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଭାଇମାନଙ୍କର କରତାଳି ଦରକାର, ନହେଲେ ଶକ୍ତି ମିଳିବ ନାହିଁ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ମଞ୍ଚ ଉପରେ ବସିଥିବା ଅତି ଆଦରଣୀୟ ବିଧାୟକ ଶ୍ରୀ ଅରବିନ୍ଦ ଢାଲିଜୀ, ଏଥର ବି ଜୟଦେବ ବିଧାନସଭାରେ ଭାରତୀୟ ଜନତା ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ତାଙ୍କୁ ପାର୍ଟି ତରଫରୁ ଘୋଷିତ କରାଯାଇଛି। ଏଠିକାର ମଣ୍ଡଳ ଅଧ୍ୟକ୍ଷ ଆଦରଣୀୟ ସଞ୍ଜୟ ପରିଜା ବାବୁ, ଆଦରଣୀୟ ଶିବ ବାବୁ, ଯେ ବହୁତ ସୁନ୍ଦର ଭାବରେ ପରିଚାଳନା ସବୁ ସଭାର କରନ୍ତି, ଆଉ ତାଙ୍କ ବିନା ମୁଁ କୌଣସି ସଭାରେ ବସିବାକୁ ହିଁ ଚାହୁଁନାହିଁ କିମ୍ବା କୌଣସି ପଦଯାତ୍ରା ହିଁ କରିବାକୁ ଚାହୁଁନାହିଁ। ଆଦରଣୀୟ ତାପସ ବାବୁ, ମୋର ବହୁତ ପ୍ରିୟ ସହକର୍ମୀ ଅଶୋକ ବାବୁ, ରଞ୍ଜନ ବହୁତ ସୁନ୍ଦର ଭାବରେ ଭାଷଣ ଦେଲେ। ନୂଆ ନୂଆ ମିଶିଲେ କିନ୍ତୁ ଲାଗୁନାହିଁ ଯେ ନୂଆ ଅଛନ୍ତି, ଆମ ପରିବାରର ସେ ଅଙ୍ଗ ହେଇଯାଇଛନ୍ତି। ଋଷିକେଶ ବାବୁ, ଯେମିତି ଗୋଟେ ନେତୃତ୍ୱ କଥା ହୁଏ ସେମିତି ଋଷିକେଶ ବାବୁ କଥା ହେଲେ, କହିଲେ ବେନୁପୁର ପଞ୍ଚାୟତର 100% ସମର୍ଥନ ଏପଟେ ଆସିବ। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦଉଛି ତାଙ୍କର ବକ୍ତବ୍ୟ ପାଇଁ। ସିଦ୍ଧେଶ୍ୱର ବାବୁ, ଆମର ଅତ୍ୟନ୍ତ ଆଦରଣୀୟ ସମସ୍ତ ମଣ୍ଡଳ ସଭାପତି ବୃନ୍ଦ, ଯେଉଁମାନେ ସବୁବେଳେ ଜୟଦେବର ନେତୃତ୍ୱ କରି ଆସିଛନ୍ତି, ଯେଉଁମାନେ ମୋର ଡାଣ ହାତ, ଯାହାଙ୍କ ବିନା ମୋର କୌଣସି କାର୍ଯ୍ୟକ୍ରମ ଆଗାମୀ ଦିନରେ ହେବ ନାହିଁ, ଏ ପ୍ରତିଶ୍ରୁତି ମୁଁ ତାଙ୍କୁ ଦେଇଛି। ଆଉ ଆପଣମାନେ ସମସ୍ତେ ମୋର ଅତି ପ୍ରିୟ ଭାଇ ଭଉଣୀମାନେ, ମୁଁ ଅତ୍ୟନ୍ତ ଆନନ୍ଦିତ ଏ ଦୃଶ୍ୟକୁ ଦେଖିକି। ଆଜି ବଇଁଚୁଆ ପଞ୍ଚାୟତର ଅଧିକାଂଶ ବନ୍ଧୁଗଣ ଅଛନ୍ତି, ଭଉଣୀମାନେ ଅଛନ୍ତି, କିନ୍ତୁ 33ଟା ପଞ୍ଚାୟତର ପ୍ରତିନିଧିତ୍ୱ ହେଇଛି। ଆଉ ଏ ମଞ୍ଚକୁ ଦେଖନ୍ତୁ, ଏ ମଞ୍ଚରେ ସମସ୍ତେ ଅଛନ୍ତି। ମୁଁ ସବୁବେଳେ କୁହେ ଯେ ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ଆମେ ଆମ ଅଞ୍ଚଳର, ଆମ ରାଜ୍ୟର, ଆମ ଦେଶର ବିକାଶ କରିବା। ବନ୍ଧୁଗଣ, ସବୁ ସଂକୀର୍ଣ୍ଣତାରୁ ଦୂରେଇ ଉର୍ଦ୍ଧ୍ୱରେ ଯାଇକି ଆମକୁ କାମ କରିବାର ଅଛି। ଆଜି ଆଦରଣୀୟ ଅରବିନ୍ଦ ଢାଲି ବାବୁ ସହିତ ଆପଣମାନଙ୍କ ସହିତ ପଦଯାତ୍ରା କରିକି ଆସିଲି। ବିଭିନ୍ନ ଗାଁରେ ସମସ୍ତଙ୍କ ସାଙ୍ଗରେ ଦେଖା ହେଲା। ଏବେ ବସିକି ଭାବୁଥିଲି, ଆମେ ଯେତେବେଳେ ଚାଲିକି ଆସୁଥିଲୁ, ପ୍ରତ୍ୟେକ ଘରର ମହିଳାମାନେ, ପୁରୁଷ ଲୋକମାନେ ବାହାରିକି ଫୁଲ ଦେଲେ, ଚନ୍ଦନ ଦେଲେ। ଆଜି ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ସେଇଟା ମୋ ପାଇଁ ଫୁଲ ଚନ୍ଦନ ନଥିଲା, ସମସ୍ତଙ୍କର ମୋ ପାଇଁ, ତାଙ୍କ ପାଇଁ ସ୍ନେହ ଓ ଆଶୀର୍ବାଦ ଥିଲା। ବହୁତ ଭଲ ଲାଗିଲା। ଯୋଉ ଭଉଣୀ ଭାଇମାନେ ମୋ ସାଙ୍ଗରେ ଚାଲିଲେ, ମୁଁ ହୃଦୟରୁ ଧନ୍ୟବାଦ ଦଉଛି।